Hello friends, welcome back to my channel. ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଯେତେ ସବୁ ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ଅଛନ୍ତି। ତ ଆପଣମାନଙ୍କ ସପୋର୍ଟରେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି। ତ ଚାହୁଁଛି ଆପଣମାନେ ଆହୁରି ବି ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଏ ବର୍ଷ ଆପଣଙ୍କ ପାଇଁ ବହୁତ ଖୁସି ଧରିକି ଆସୁ, ତ ଏତିକି କାମନା କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ସାରା କୁହୁଡ଼ି ହେଇଛି। ଦେଖନ୍ତୁ, ଆମ ସାହିରେ ମୁଁ ବୁଲୁଛି, ଆମ ଦାଣ୍ଡପଟ ଏଇଟା। ଦେଖିପାରୁଥିବେ କେତେ ସାରା କୁହୁଡ଼ି ହେଇଛି।
ତ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଟିକେ ଶୀଘ୍ର ଶୋଇପଡ଼ିଥିଲି। ତ ପିଲାମାନେ ରାତିରେ ସବୁ ଉଠିକି ସବୁ ଚିତ୍ର ବିଚିତ୍ର କରିକି ହାପି ନ୍ୟୁ ଇୟର୍ ଲେଖିଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ସେ ଲେଖା ହେଇଛି। ତ ଛୋଟ ପିଲା ରାତିରେ କେକ୍ ଫେକ୍ କାଟିକି ପୁରା ଧ୍ୱଂସ କରିଛନ୍ତି ରୋଡ଼ ଉପରଟା ପୁରା। ଆଉ
ହାପି ନ୍ୟୁ
ସକାଳର ଖାଇବା ବରାକୁ ଚଟଣି, ତ ଖାଇଦେବା ଆମେ।
ନୂଆ ବର୍ଷରେ ମୁଁ ଆସିଛି ବ୍ରିଜକୁ ବୁଲିବା ପାଇଁ। ତ ବ୍ରିଜରେ ଦେଖନ୍ତୁ କେତେ ଗହଳି ଅଛି। ତ ଭିତରେ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି, କାରଣ ଏତେ ଗହଳି। ତ ବାହାରକୁ ଆସିକି ମୁଁ ଖୋଲା ଟିକେ ବସିଛି। ପୁଅ ଯାଇଛି ସେପଟକୁ, କାରଣ ସେପଟେ ବଦେଶ୍ୱର ସେପଟେ ତ ସେ କିଛି କାମ ଅଛି, ଯାଇଛି। ତ ଆସିଲେ ଆମେ ଯିବୁ ଘରକୁ। ଆଉ ସକାଳୁ କିଛି ଖିଆ ହେଇନି ଆଜି, ବର୍ତ୍ତମାନ ପର୍ଯ୍ୟନ୍ତ ଖିଆ ହେଇନି ଟୋଟାଲି। ଦ୍ୱିପହରେ ଶୋଇଥିଲି, ଶୋଇକି ଉଠିକି ତ ଡାଇରେକ୍ଟ ଆସିଛି ସିଂହନାଥ ବୁଲିବା ପାଇଁ। ତ ଆମ ଏରିଆରେ ତ ଏଇ ଗୋଟିଏ ଗୋଟିଏ ଜାଗା ଅଛି, ଯେଉଁଟାକି ମାନେ ଆମ ପାଖରେ, ବହୁତ ପାଖରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଇଭିନିଂ ହେଇଗଲାଣି। ତ କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ ବ୍ରିଜ୍ ଉପରେ, ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ତ ଏବେ ଏପଟେ ଦେଖନ୍ତୁ, ସୂର୍ଯ୍ୟ ସନସେଟ୍ ହେଉଛି। ତ ଆଜି ତ ଏମିତି କିଛି ପ୍ରୋଗ୍ରାମ୍ ନଥିଲା, ଭୋଜି ଭୁଜା ତ କିଛି ନାହିଁ ଆଜି। ତ ଘରେ ଯାହା କରିକି ଆମେ ଖାଇବୁ। ତ ମୁଁ ଟିକେ ପଳେଇ ଆସିଥିଲି ବୁଲିବା ପାଇଁ ବାହାରକୁ ଟିକେ। ତ ଏମିତି ଘରେ ବସିକି ସମସ୍ତେ ବୁଲୁଛନ୍ତି, ତ ଘରେ ବସିଲେ ଭଲ ଲାଗିବନି। ତ ଯୁଆଡ଼େ ଗୋଟେ ଯିବାର ଅଛି, ବାସ୍ ଏନ୍ଜୟ କରିବାର ଅଛି, ସେ ଯେଉଁ ଜାଗା ହଉ। ତ ଆମ ଏରିଆରେ ଗୋଟେ ଭଲ ଜାଗାଟେ ଅଛି, ଯେଉଁଟାକି ନଦୀ ମଝିରେ ଅଛି ଆମର ସିଂହନାଥ ମନ୍ଦିର। ସେ କ'ଣ ମୁଁ ଏକୁଟିଆ ଆସିଛି ବୁଲିବା ପାଇଁ, ଆଉ ସମସ୍ତେ ବୁଲୁଛନ୍ତି କୁଆଡ଼େ କୁଆଡ଼େ, ମୋତେ ଆସିକି ନେଇକି ଯିବେ ବାସ୍। ତ ଯଦି ତମେ ଏନ୍ଜୟ କରୁଛ ନେଚରକୁ, ତମର ଆଉ କାହାର ଦରକାର ନାହିଁ କି କିଏ ଥାଉ ନଥାଉ।
ଦେଖିବୁ, ପୋଲିସ ଗାଡ଼ିଟା ଅଛି ଗୋଟେ ଅଛି, କେମିତି ଯିବ ଗାଡ଼ି? ତମେ ସାଇଡ୍ ଠିଆ କରିବନି ଆଉ ତମେ ଗାଡ଼ିଟା ମଝିରେ ଠିଆ କରିଦେଇ ପଳଉଛ, ଗାଡ଼ିଟା ଯିବ କେମିତି?
ଏଇ ବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ହେଇଯାଇଛି ପୁରା। ଦେଖନ୍ତୁ କ'ଣ ପାଇଁ ଟ୍ରାଫିକ୍ ଜାମ୍ ହେଇଛି, ଚାଲନ୍ତୁ ଦେଖିବା। ଓ, ଏଠି କ'ଣ ହେଇଛି ନା, ପୋଲିସ ଗାଡ଼ିଟାକୁ ମଝିରେ ଥୋଇ ଦେଇକି ପଳେଇଛନ୍ତି। ଯେଉଁମାନେ ସୁରକ୍ଷା କରୁଛନ୍ତି, ସେମାନେ ଯଦି ଏମିତି କରିବେ, ତ ସାଧାରଣ ଲୋକ କ'ଣ କରିବେ? ଏଠି ଗାଡ଼ି ମାଡ଼ ହେଇଗଲାଣି ନୂଆ ଗାଡ଼ିରେ, ପାଟିତୁଣ୍ଡ ଚାଲିଛି ଏଇଠି। ଏଇଠି ଦେଖନ୍ତୁ ପୋଲିସ ଗାଡ଼ି କେମିତି ରୋଡ଼ ମଝିରେ ଥୁଆ ହେଇଛି। ତ ଗୋଟେ ନୂଆ ବର୍ଷରେ ଏମିତି ରୋଡ଼ ମଝିରେ ପୋଲିସ ଗାଡ଼ି ଥୋଇକି ଗଲେ ଲୋକମାନେ କେମିତି ଯିବା ଆସିବା କରିବେ ଦେଖନ୍ତୁ। ଗୋଟେ କାଣ୍ଡ ଜ୍ଞାନ ନାହିଁ କାହାର। ଫ୍ରେଣ୍ଡସ୍, ଏତେ ଜାମ୍ ଭିତରେ ପୁଅ ଆସି ବର୍ତ୍ତମାନ ପହଞ୍ଚିବ। ତ ଏବେ ଆମେ ଘରକୁ ଯିବୁ। ଆଜି ବହୁତ ଜାମ୍ ହେଇଛି ନୂଆ ବର୍ଷ ଯୋଗୁଁ, ଦେଖନ୍ତୁ କେତେ ଜାମ୍। କରେଇକି ନିଅ, କରେଇକି। ଏବେ ଯାଇକି ଟ୍ରାଫିକ୍ ଜାମ୍ ଛାଡ଼ିଲା ଟିକେ, ତ ଲୋକମାନେ ଭଲସେ ଯିବା ଆସିବା କରିପାରୁଛନ୍ତି ବର୍ତ୍ତମାନ।
ଆସିଗଲା। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। କୋଉଠି ଠିଆ ହବୁ ଖାଇବା ପାଇଁ ଟିକେ।
କାଲି କହିଥାନ୍ତା।
ଆରେ, ଏ ପିଲାଟା ଚିହ୍ନିଲା ଭଳିଆ ଲାଗୁଛି। ହାପି ନ୍ୟୁ ଇୟର ଚିହ୍ନିଲା ଭଳିଆ ଲାଗୁଛି। କଣ ନା? ଆଉ ମନେ ପଡୁନି।
କରୁଛି, ନହେଲେ ମୁଁ ନାଁଟା କହିଦେଇଥାନ୍ତି।
ଭିଡ଼ିଓ ବନ୍ଦ କରିଦେ, ନାଁଟା କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ପିଲାଟାକୁ ଦେଖିଲୁ ଆମେ, ତ ଚାଲନ୍ତୁ ତା ସାଥିରେ କଥା ହେବା। ଘରକୁ କେବେ ଆସିଲୁ? କ୍ୟାମେରା ଦେଖିକି କହ। ଆଜି ଆଇଛୁ। ଓ, ଏମିତିଆ ଗୋଟେ ଆଣିବା ଆମର। ହଁ, ଏମିତିଆ ଗୋଟେ ଆଣିବା।
ଆଉ ଟିକେ ଲମ୍ବା ହେଇଥିଲେ ଭଲ ଲାଗେ। ହଁ।
କଣ ଖାଇଛୁ ସକାଳୁ?
ହେଇଥିଲେ ଭଲ ଲାଗେ।
ସକାଳୁ କଣ ଖାଇଛୁ? କଣ ଖାଇଛୁ?
ଇଟିଲି।
ଇଟିଲି। ମୁଁ କିଛି ଖାଇନି ଟୋଟାଲି, ଜାଣିଛୁ କି ନା? ଦେଖ, ମୁଁ କେମିତି ଶୁଖି ଯାଇଛି, ମୁଁ କେମିତି ଶୁଖି ଯାଇଛି।
ବ୍ଲଗ ରେ କି ଭିକ ମାଗେ, ମୁଁ ଏଟା ଫାର୍ଷ୍ଟ ଟାଇମ ଶୁଣୁଛି।
ହଇରେ।
ତମେ ଆଉ ଲେଟ୍ କରିବ, ତମେ ଭୋକ ହଉଥିଲା।
ବଡ ବଡ ୟୁଟ୍ୟୁବର ଭିକ ମାଗୁଛନ୍ତି, ବଡ ବଡ ୟୁଟ୍ୟୁବର ଭିକ ମାଗୁଛନ୍ତି।
ମୁଁ ଭିକ ମାଗିବିନି।
ମତେ ସବସ୍କ୍ରାଇବ କରିଦେ। ଆମେ ଟିକେ ଜଳଖିଆ ଖାଇକି ଆସିଛୁ ଏଠି। ତ ବରା ଫରା ଯାହା ବି ଅଛି ଖାଇଦେଇକି ଯିବା ଏଠି। ତ ମୁଁ ଆସିଲି ବର୍ତ୍ତମାନ ବରା ଖାଇବି। ଗରମ ଗରମ ବରା ଛଣା ହେଉଛି ଏଠି। ଲାଗା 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 ଲାଗା, ଛେଚା ସାଥିରେ ଗରମ ବରା। ଲୁଚିକି ବସିକି ଖା।
ହଁ, ମିଶେଇ।
ନାଇଁ, ଗୋଟେ ଟିକେ ଭଲ ଲାଗୁଛି ବର୍ତ୍ତମାନ। ଆଖି ଠିକ ଦେଖାଯାଉଛି ତ?
ଠିକ ଠାକ ଦେଖାଯାଉଛି ଆଉ।
ବୋଉ କହୁଥିଲେ ଦେଖାଉନି, ଟିକେ ବ୍ୟସ୍ତ ହଉଛି ବୋଲି।
ଇଏ ପବନ ବାଜିଲେ ଦେଖାଯାଉନଥିଲା। ଏଇ ବ୍ରିଜରେ ଯାଉଥିଲି ପଛ ଦେଖାଯାଉନଥିଲା ବା, ଲୋକ କିଏ ଠିଆ ହେଇଛନ୍ତି ବୋଲି ପଚାରିଲୁ।
ମୋର ଏବେ ଆଖିଟା ଏମିତି ଖୋଲିଥିଲା, ମୋର ଏଇ ଗୋଟେ ଫାଳ ପୁରା ମାନେ ଅନ୍ଧାର ଦେଖାଯାଉଛି। ମାନେ ଅନ୍ଧାର ମାନେ କଣ କହୁ, ଝାପ୍ସା ପୁରା ଦେଖାଗଲା।
ଡବଲ।
ମୁଁ କହିଲି ମୋ ଆଖି ଖରାପ ହେଇଗଲା କିରେ।
ଡବଲ ଡବଲ ଦେଖାଯାଉଥିଲା। ସିଏ ଡାକ୍ତର କହିଥିଲା ମୁଣ୍ଡ ମାଡ଼ ହେଇଛି ବୋଲି, ମାନେ ଆଖି ଉପରେ ପ୍ରୋବ୍ଲେମ ହେଇଛି। ଏ ମୁଣ୍ଡ ଠିକ ହେଇଗଲା, ଆଖି ଅଟୋମେଟିକ ଠିକ ହେଇଯିବ।
ସେଇ ଜିନିଷ।
ଆଗ ବ୍ରେକ୍ ଫ୍ରେକ୍ କଣ କାମ କରୁଛି କି? ଆଗ ବ୍ରେକ୍ ବ୍ରେକ୍ ସୁ ପଡିଛି।
କୁଆଡେ ଚାଲୁଛ?
ବ୍ରେକ୍ ସୁ ଯଦି ପଡିଛି, ସେ କଣ ଏଟା ଢିଲା କରିବ?
ମୁଁ ପଛରେ ବ୍ରେକ୍ ଆଜି ମାରିନି କେବେ।
କୁଆଡେ ଚାଲିଲ?
ମାରୁଛି ହାଲକା, ବେଶୀ 100% 20।
ବାଇକ୍ ନେଇକି ଛେନା ଖାଇଯିବ।
ଛେନା ଖାଇ ତେଲ ପକେଇ।
ତେଲ।
ତେଲ ପକେଇ, ତେଲ ପକେଇ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲା, ତ ବିରିୟାନୀ ଆମେ ଖାଇବୁ ବର୍ତ୍ତମାନ। ସୀମା କରିଛି ବିରିୟାନୀ। ମୁଁ ଆଣିଛି ସବୁ ଭଲରେ ସାଇଜ୍ କରି। ନୂଆ ବର୍ଷ, ସେଥିପାଇଁ ଖୁସିରେ ଆମେ କରିଦେଇଛୁ ଭୋଜି। 2022 କି ଆମେ ବିଦାୟ ଦେଲୁ ବହୁତ ଖୁସିରେ, ମନ ଖୁସିରେ, ନାଇଁ କି?
ରାତିରେ ଆଉ ଗୋଟେ ଭୋଜି ହବ ପୁଣି।
ଏମିତି ବାଡ଼େଇବ, ଖଲି ଯେମିତି ଫାଟିଯିବ।
ଏଟା କଣ ପତ୍ର ଖୋଲି ହେଇଛି?
ଥାଉ ଥାଉ, ତାକୁ ହାଡ଼ ଦେଖିକି ଦେ। ଦେଇଥା, ସେ ଯାହା ଖାଇବ। ପିଆଜଟା ଖସି ପଡ଼ିଲା, ଥାଉ।
ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
ଆମକୁ ଶଳା ଖାଲି ଚାଉଳ ଦେଲା, ନିଜେ ସବୁ ଯାକ ଚିକେନ ନେଇଯାଉଛି।
ପିଆଜଟା ଖସି ପଡିଲା ରେ।
କାଙ୍ଗାଳି ତଳେ ପଡ଼ିଲାଣି।
କଣ କହିଲ? ଏ ପୋଚରା ଲୋକ। ସେ ଆସିଲେ।
ବିରିୟାନୀଟା କିଏ କରିଛି? ଆଁ, ବତେଇଲା କିଏ? ମିଛ କଥା ହେଲା କହିଲା। ବିରିୟାନୀଟା ମୁଁ ବତେଇଲି, ତୁ କଲୁ କି ନାଇଁ? ହଁ କି ନାଇଁ?
ତ ବତେ ବାଡ଼ିରେ କଣ ଅଛି? ସେ କରିକି କଷ୍ଟ କରିକି ହେଇଟା ଜିନିଷ ନା ଆଉ।
ବେଶୀ ଆଡ଼େ ଭିଡ଼େନି ଏଟା ନେଇକି।
ଦି ଭାଇ ଖାଅ, ମୁଁ ମୋଟା ଭିଡ଼ିବି ନା ଆଉ।
ଦାବି ଦେ ଦେ, କେମିତି ଲାଗୁଛି ଟେଷ୍ଟ କରି ବତେଇଲେ।
ଏଇଟା ମୋ ଫେଭରାଇଟ ଜିନିଷ।
ଆଉ ଟେଷ୍ଟ କରିକି କହ, ଟେଷ୍ଟ କରିକି କହ କେମିତି ଲାଗୁଛି।
ଲାଗିବନି।
ଟେଷ୍ଟ କରିକି କହ କେମିତି ଲାଗୁଛି।
ମୋ ଫେଭରାଇଟ ଜିନିଷ ତାହେଲେ ଏଇନେ କହିଲେ ଦୁଃଖ ଲାଗିବନି ମତେ।
ହଁ, ଦେଖିବା, ଦାବିଲୁ ଦାବେ।
ଆଉ ଜାଣିନ ଭାଇନା, ମୁଁ କେତେ ବିରିୟାନୀ ଖାଏ।
ହେଇ ବୋପା ମା, ତିନି ଜଣଙ୍କର ଖାଇଦବ ଇଏ। ହେଇଛି ଭଲ?
ସବୁ ଠିକ ଅଛି, ଲୁଣଟା ଟିକେ ଅଧିକ ହେଇଯାଇଛି।
ହୁଁ, ମତେ ପଚାରିନୁ ଲୁଣ ପକେଇଲା ବେଳେ, ପଚାରିଥିଲେ ହେଇଥାନ୍ତା। ତ ଚାଲନ୍ତୁ ଆମେ ଖାଇଦେବା। ପୁଅ ଆସିଲେ ସିଏ ତାର ଖାଇବ।